ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର। ଶୀତ ସହିତ କଥା ହେବେ କି? ଯଦି ଆପଣ ଶୀତକୁ ଭେଟିବେ ଏବଂ କଥା ହେବେ, ଆସନ୍ତୁ ମୋ ସହିତ ସକାଳୁ ସକାଳୁ ଶୀତକୁ ଭେଟିବା। ଯଦି ଆପଣ ଭେଟିବାକୁ ଚାହୁଁଛନ୍ତି ଏବଂ ନୂଆ ନୂଆ ଏଇଭଳି ମଜା ନେବାକୁ ଚାହୁଁଛନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଶୀତକୁ ଭେଟିବା। ସକାଳୁ ଶୀତକୁ ଭେଟିଲି, ଆଉ ସେ କହୁଥିଲା ତାର ପରିଭାଷା, ଆଉ ମୁଁ ଚୁପଚାପ ଶୁଣୁଥିଲି, ଅନୁଭବ କରୁଥିଲି ତା ପ୍ରତ୍ୟେକ କଥାକୁ। କୁହୁଡ଼ିଆ କୁହୁଲିଆ ମଞ୍ଜଥରା ନିଆଁ ପୁଆ କମ୍ବଳ କନ୍ଥାକୁ, ଶୀତବସ୍ତ୍ର ପରିହିତ ସମସ୍ତ ଜନକୁ, ଉଷୁମ ଚା ଉଷୁମ ସେଜକୁ, ଏକବର୍ଣ୍ଣ ପ୍ରକୃତିକୁ, ସୂର୍ଯ୍ୟକିରଣ ନଥିବା ଫୁଲବନ ବୃକ୍ଷବୀତି ଅପୂର୍ବ ଢଙ୍ଗକୁ, ଆଉ କାକରର ଆପ୍ଳୁତ ପାଣିର ଶୈତ୍ୟକୁ, ପକ୍ଷୀମାନଙ୍କର ଚଇ ଚଇ ଶବ୍ଦକୁ, ଦିନମଣି ଆସିବାର ଅପେକ୍ଷାରେ ପ୍ରସ୍ତୁତ ସମୟକୁ। କେତେ କ୍ଷଣ କଥା ହେଲି, ତା ସଙ୍ଗେ ସାଙ୍ଗ ବି ହେଲି। ମୋର ସମସ୍ତ ବସ୍ତ୍ରରେ ତାରି ଆଲିଙ୍ଗନକୁ ପରଖୁଥିଲି ଆଉ ଆନନ୍ଦିତ ହେଉଥିଲି ଏବଂ ତାର ସ୍ୱାକ୍ଷରକୁ, ତାର ଆଗମନୀକୁ ମୁଁ ବାରମ୍ବାର ଦେଖୁଥିଲି ଆଉ ନିର୍ବାକ ହେଇଯାଇଥିଲି। ଧନ୍ୟବାଦ।